ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କଲାଣି। ଆମେ ଅଛୁ ଠିକ୍ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ, ରାତ୍ର 2ଟା ଏବଂ ଆସନ୍ତୁ ଦେଖିବା ତାର ସ୍ଥିତି ପରୀକ୍ଷା କିଭଳି ଭାବରେ ବଡ଼ ଦାଣ୍ଡରେ ପ୍ରାୟତଃ ଅଧିକ ଯେଭଳି ଭାବରେ 50ରୁ ପ୍ରାୟ ଅଧିକ ଲୋକ ଯେଭଳି ଶ୍ରୀମନ୍ଦିର ସମ୍ମୁଖରେ ଶୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ରାତ୍ର ଆଶ୍ରୟସ୍ଥଳରେ ବ୍ୟବସ୍ଥା କରାଯାଇଛି। ତାହା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ଏମାନେ କିଭଳି ଭାବରେ ଏଇ ବଡ଼ଦାଣ୍ଡରେ ଶୋଇଛନ୍ତି ଏବଂ ଏ ଭିଜୁଆଲ ସ୍ପଷ୍ଟ ବାରି ହେଉଛି ଏମାନଙ୍କୁ କେହି ମଧ୍ୟ ସୂଚନା ଦେବାର ବୋଧେ ନାହିଁ, ଯାହାଫଳରେ କି ଏମାନେ ଏଠାରେ ପଡ଼ି ରହିଛନ୍ତି। କାହିଁକିନା ଏମାନେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଏମାନଙ୍କର ସେଟା ଆର୍ଥିକ ସ୍ୱଚ୍ଛଳ ନଥାଏ ଯେ କୌଣସି ହୋଟେଲ କିମ୍ବା ଲଜିଂ ରହିବାର ଆର୍ଥିକ ସ୍ୱଚ୍ଛଳ ନଥାଏ, ଯାହାଫଳରେ କି ଏଇ ବଡ଼ଦାଣ୍ଡରେ ଏମାନେ ରାତ୍ରି କାଟିଥାନ୍ତି। ଏବଂ ବିଶେଷ ଭାବେ ଆସନ୍ତୁ ପଚାରି ବୁଝିବା, ଦେଖୁଛନ୍ତି କିଭଳି ଭାବରେ ରାତ୍ର କାଟୁଛନ୍ତି ଏବଂ ଶୀତର ପ୍ରକୋପ ମଧ୍ୟ ବଢ଼ିବାକୁ ଆରମ୍ଭ କଲାଣି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ରାତ୍ର ଆଶ୍ରୟସ୍ଥଳୀ ମଧ୍ୟ ଅଛି, ଆପଣ ଏହାକୁ କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ?
ଏଇ ଯେଉଁ ଜଗନ୍ନାଥ ସେବକମାନେ, ଯେଉଁ ଜଗନ୍ନାଥ ଭକ୍ତମାନେ, ସେମାନଙ୍କର ଭକ୍ତିପୂର୍ଣ୍ଣ ଭାବକୁ ନେଇକି ଅଛନ୍ତି, କିନ୍ତୁ ଯେହେତୁ ଆର୍ଥିକ ସ୍ୱଚ୍ଛଳତା ନାହିଁ, କିନ୍ତୁ ସେମାନେ ସେଠି ଶୋଉଛନ୍ତି। ତେଣୁ ସରକାରଙ୍କ ତରଫରୁ ତେଣୁ ମନ୍ଦିର ଯେଉଁ ଭଙ୍ଗାଭଙ୍ଗି କରାଯାଉଛି, ତା ଚାରିପଟେ ଅତ୍ୟଧିକ ଗରିବ ଲୋକଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳୀ କଲେ ବହୁତ ସୁବିଧା କରାଯାଆନ୍ତା, ହେଇପାରନ୍ତା।
ନିହାତି ପକ୍ଷେ ଗୋଟେ ଭଲ ପ୍ରସଙ୍ଗ ଆମ ସାମ୍ନାକୁ ଆସିଛି। ଯଦି ଏମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଗୋଟେ ରାତ୍ର ଆଶ୍ରୟସ୍ଥଳୀ ଏଇ ମନ୍ଦିର ଆଖପାଖରେ କରାଯାନ୍ତା, ହୁଏତ ବହୁତ ଭଲ ଗୋଟେ ହେଇପାରନ୍ତା ଏମାନଙ୍କ ପାଇଁ, କାହିଁକିନା ଏମାନଙ୍କର ଆର୍ଥିକ ସ୍ୱଚ୍ଛଳ ନଥାଏ ବୋଲି ଏମାନେ ହିଁ ବଡ଼ ଦାଣ୍ଡରେ ଏମିତି ଶୋଇଥାନ୍ତି। ଏବଂ ଆସନ୍ତୁ ବିଶେଷ ଆହୁରି କିଛି ଆଲୋଚନା କରିବା। ସ୍ଥାନୀୟ ବାସିନ୍ଦା ମଧ୍ୟ ଏଇ ରାତ୍ର 2ଟା ହେଲେ ମଧ୍ୟ ସେମାନେ ମହାପ୍ରଭୁଙ୍କ ଦର୍ଶନ ସାରିକି ଫେରୁଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ଆମେ ନେଉଛେ। ତାକୁ କିଭଳି ଦେଖୁଛନ୍ତି? ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ବଡ଼ସିଂହାର ବେଶ ସାରିକି ଆସି ଦେଖିଲେ ଆମେ ଏଭଳି ଭାବରେ ପ୍ରାୟତଃ ଲୋକମାନେ ବଡ଼ ଦାଣ୍ଡରେ ଶୋଇଛନ୍ତି, ହୁଏତ ଏମାନଙ୍କର ଆର୍ଥିକ ସ୍ୱଚ୍ଛଳ ନାହିଁ, ଯାହାଫଳରେ କି ଏମାନେ କୌଣସି ହୋଟେଲ ଲଜିଂରେ ରହିପାରୁନାହାନ୍ତି, ସେଥିପାଇଁ ବଡ଼ ଦାଣ୍ଡରେ ଏମାନେ ଶୋଇଛନ୍ତି। ଏବଂ ଗୋଟେ ପଟେ ଶୀତର ପ୍ରକୋପ ବଢ଼ିବାକୁ ଲାଗିଲାଣି ଆଉ ଏମାନେ ବଡ଼ ଦାଣ୍ଡରେ ଶୋଇଛନ୍ତି। ଏ ପ୍ରସଙ୍ଗ କିଭଳି ଦେଖୁଛନ୍ତି ଆପଣ?
ଆଜି ଆପଣ ଯାହା ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ କେତେ ଗୁଡ଼ିଏ ଲୋକ ଶୋଇଛନ୍ତି। ଶୀତ ସମୟରେ ସେମାନେ ସାଧାରଣତଃ ଘୋଡ଼ି ହେଇକିରି ବେଡ଼ କମ୍ବଳ ଘୋଡ଼ି ହେଇକିରି ଶୋଇଛନ୍ତି। କିନ୍ତୁ ଏ ସ୍ଥାନର ଏକ ମହିମା ରହିଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଲୋକମାନେ ନିଜର ଅହୋଭାଗ୍ୟ ବୋଲି ବିବେଚନା କରନ୍ତି, ଭାଗ୍ୟରେ ଥିଲେ ବଡ଼ଦାଣ୍ଡରେ ଶୋଇବାକୁ ମିଳେ ବା ବସିବାକୁ ମିଳେ। ଏଠି ଆମେ ଦେଖିପାରୁଛେ ନୀଳଚକ୍ର ସାମ୍ନାରେ ଶ୍ରୀବତ୍ସ ଖଣ୍ଡଶାଳ, ଅର୍ଥାତ୍ ଶ୍ରୀମନ୍ଦିର ସାମ୍ନାରେ ଆମେ ଏଠି ଠିଆ ହେଇଛୁ। ରାତି ବର୍ତ୍ତମାନ 2ଟା। କଥାରେ ଅଛି ଯେ ପୁରୀରେ ରାତି ନାହିଁ କି ଜାତି ନାହିଁ। ତେଣୁ ଏଠି ଯେତେବେଳେ ମହାପ୍ରଭୁଙ୍କର ଯେଉଁ ନୀତି ଗୁଡ଼ିକ ହେଉଛି, ଯେତେବେଳେ ରାତିର ବିଳମ୍ବିତ ପ୍ରହରରେ ଆମେ ବୁଝିବା ଯେ ସମୟ କ'ଣ, ସାଧାରଣତଃ ଲୋକ ଘଣ୍ଟା ଦେଖିକିରି କହିବେ ସମୟ ବର୍ତ୍ତମାନ ରାତି 2ଟା ବାଜିଲା। କିନ୍ତୁ ଏଠି ସମୟ କ'ଣ କହିଲେ ତାର ଗୋଟେ ପୁରୀ ଭାଷାରେ କୁହାଯିବ ଯେ ବର୍ତ୍ତମାନ ସମୟ ହେଉଛି ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ବଢ଼ିଲା କି ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବଢ଼ିଲା। ଏଇ ହିସାବରେ ଏଠି ସମୟକୁ ବିବେଚନା କରାଯାଏ। ତେଣୁ ଏଠି ସମୟର କୌଣସି ପ୍ରଭାବ ନଥାଏ। ଯେତେ ବଡ଼ ଲୋକ ହେଲେ ମଧ୍ୟ ତାଙ୍କର ମହାପ୍ରଭୁଙ୍କର ଭୁଜ ତଳେ ଟିକେ ନାକୁ ଏଇ ଯେଉଁ ବାଲିରେ ଗଡ଼ିଯିବାର ପରମ ସୌଭାଗ୍ୟ ବୋଲି ମନେ କରନ୍ତି। ଏବଂ ସେମାନେ ମଧ୍ୟ ଗୋଟେ ଗୋଟେ ଛୋଟ ଯେଉଁ 20 ଟଙ୍କିଆ ଚଟେଇଟିଏ ମଧ୍ୟ ଆଣିକିରି ମଧ୍ୟ ବଡ଼ଦାଣ୍ଡରେ ରାତି ଶୋଇବାର ଅନୁଭୂତି ଲାଭ କରିବାକୁ ନିଜର ଆନନ୍ଦ ବୋଲି ମନେ କରନ୍ତି।
କଥା ଯୁକ୍ତିଯୁକ୍ତ, କିନ୍ତୁ ଦେଖନ୍ତୁ ଏମାନେ ଏତେ ଶୀତ କାକରରେ ମଧ୍ୟ ବଡ଼ଦାଣ୍ଡରେ ପଡ଼ିଛନ୍ତି, ହୁଏତ ଏମାନଙ୍କର ଆର୍ଥିକ ସ୍ୱଚ୍ଛଳ ନାହିଁ ବୋଲି ବଡ଼ଦାଣ୍ଡରେ ପଡ଼ିଛନ୍ତି। ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ରାତ୍ର ଆଶ୍ରୟସ୍ଥଳ ବ୍ୟବସ୍ଥା ଅଛି, ଏମାନେ ହୁଏତ ସେଠି ମଧ୍ୟ ରହିପାରିଥାନ୍ତେ।
ରାତ୍ର ଆଶ୍ରୟସ୍ଥଳ ଯାହା ବି ଅଛି, କିଛି ଲୋକ ଆଶ୍ରୟସ୍ଥଳରେ ରହିବା ପାଇଁ ଭଲ ପାଆନ୍ତିନି। ଆଉ ଆମର ଯେଉଁ ଅଛି ହେଡ଼କ୍ୱାର୍ଟର ହସ୍ପିଟାଲ, ସେଠି ମଧ୍ୟ କେତେ ଲୋକ ମଧ୍ୟ ଯାଇକରି ରାତ୍ରି ଯାପନ କରନ୍ତି। ରେଳ ଷ୍ଟେସନର ପ୍ଲାଟଫର୍ମରେ ମଧ୍ୟ କେତେ ଲୋକ ଯାଇକରି ରାତ୍ରି ଯାପନ କରନ୍ତି। କିନ୍ତୁ ସବୁଠାରୁ ନିର୍ଭୟ ଜାଗା ହେଲା ସିଂହଦ୍ୱାର। ଆଉ ଏଠି ଲୋକମାନେ ଯେଉଁଭଳି ଭାବରେ ଇତସ୍ତତ ଭାବରେ ଶୋଇଛନ୍ତି, ଏଠି ବୁଲା କୁକୁର ଷଣ୍ଢମାନଙ୍କର ବି ପ୍ରାଦୁର୍ଭାବ ରହୁଛି, କେତେବେଳେ କୌଣସି ପ୍ରକାର ଦୁର୍ଘଟଣା ହେବାର ମଧ୍ୟ ଚାନ୍ସ ରହୁଛି। ତେଣୁ ଏଠି ଯଦି ସ୍ଥାୟୀ ଭାବରେ କିଛି ପ୍ରତିକାର ବ୍ୟବସ୍ଥା, ଯେତେବେଳେ ଆକାଶରୁ କୁହୁଡ଼ି ବା ଥଣ୍ଡା ଛିଡ଼ୁଛି, ଯଦି ସରକାରଙ୍କ ତରଫରୁ କିଛି ଗୋଟେ ସେଡ଼୍ ଟାଇପ୍ର କରାଯାଆନ୍ତା, ଯେମିତି ଭାରତବର୍ଷର ଅନ୍ୟାନ୍ୟ ତୀର୍ଥସ୍ଥଳୀରେ ରହିଛି। ଆପଣ ଦେଖନ୍ତୁ ବୈଷ୍ଣୋଦେବୀ, ଶିରିଡ଼ି, ବହୁତ ଜାଗା ଅଛି, ଆମେ ସବୁ ବୁଲିବାକୁ ଯାଇଥିଲୁ, ସେଠି ମଧ୍ୟ ଅସ୍ଥାୟୀ ସେଡ଼୍ ଅଛି। ସେଠି ଯଦି ଲୋକମାନଙ୍କୁ ବ୍ୟବସ୍ଥା କରାହନ୍ତା ଏବଂ ସେମାନଙ୍କୁ ମଧ୍ୟ ଯଦି ରାତ୍ରି ଭୋଜନ ଦିଆଯାଆନ୍ତା, ମଧ୍ୟାହ୍ନ ଭୋଜନ ଦିଆଯାଆନ୍ତା, ତୀର୍ଥଯାତ୍ରୀମାନେ, ଗରିବ ଲୋକମାନେ ବିଶେଷ କରି ଉପକୃତ ହୋଇପାରନ୍ତେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରନ୍ତେ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲୁ ଏବଂ ବିଶେଷ ଭାବେ ଯେଉଁମାନେ ଏଇଠି ରାତିରେ ଶୋଇଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେମାନେ କେଉଁଠୁ ଆସିଛନ୍ତି, କ'ଣ ସେମାନଙ୍କ ପ୍ରତିକ୍ରିୟା ନେବା, ହୁଏତ ଯଦି ହେଇପାରିଲା ଭଲ କଥା। ମଉସା, ଆପଣ କେଉଁଠୁ ଆସିଛନ୍ତି?
ଭଦ୍ରକରୁ।
ଆପଣ ଏଇ ରାସ୍ତା ଉପରେ ଶୋଇଛନ୍ତି?
ଆଉ କ'ଣ କରିବା?
ଆପଣ କେଉଁଠି ଆଶ୍ରୟସ୍ଥଳୀ ରହିପାରିଲେନି?
ରହିପାରିନି, ଏଇଠି ଶୋଉଛି। ଆଉ
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ?
ନା ବା, ଭିକ୍ଷା ମାଗୁଛି।
ନିହାତି ପକ୍ଷେ ଏଠି ଯାହା ଆମେ ଆଲୋଚନା କରିଥିଲେ ଏବଂ ସେ ଭଦ୍ରକରୁ ଆସିଥିଲେ ଏବଂ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲେ ଆମେ, ଏବଂ ଯେହେତୁ ତାଙ୍କର ଆର୍ଥିକ ସ୍ୱଚ୍ଛଳ ନାହିଁ ବୋଲି ହିଁ ରାଜରାସ୍ତାରେ ବଡ଼ଦାଣ୍ଡରେ ଶୋଇଛନ୍ତି। ହୁଏତ ଯେଉଁ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ବ୍ୟବସ୍ଥା ରହିଛି, ହୁଏତ ଏମାନଙ୍କ ପାଇଁ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନଥାଏ ସେ ବ୍ୟକ୍ତିମାନଙ୍କ ପାଇଁ ଯଦି ହୁଏତ ଗୋଟେ ସେଡ଼୍ର ବ୍ୟବସ୍ଥା କରାଯାଆନ୍ତା, ସେଇଠି ସେମାନେ ରାତ୍ର ଯାପନ କରନ୍ତେ, ହୁଏତ ସେମାନେ କିଛି ଉପକୃତ ହୋଇପାରନ୍ତେ। ଏବଂ ବିଶେଷ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଏଭଳି ଭାବରେ ବଡ଼ଦାଣ୍ଡ ଦେଖିବା ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ଛକ ଛକ ଜାଗାରେ ମଧ୍ୟ ଏଭଳି ଭାବରେ ପ୍ରାୟତଃ 50ରୁ ଅଧିକ ବ୍ୟକ୍ତି এই ବଡ଼ଦାଣ୍ଡରେ ରାତ୍ର ଯାପନ କରିଥାନ୍ତି। ଏବଂ ଦେଖନ୍ତୁ, ଶୀତର ପ୍ରକୋପ ମଧ୍ୟ ବଢ଼ିବାକୁ ଆରମ୍ଭ ହୋଇଛି। ଏମାନେ ଶୀତକୁ ଖାତିର ନକରି ବଡ଼ଦାଣ୍ଡରେ ପଡ଼ିଥାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି।